ଇଏ ଇଏ, କାଲି ଗଣେଶ ପୂଜାରେ ମୁଁ ନୂଆ ଡ୍ରେସ ପିନ୍ଧିବି ରେ। ଲା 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 ଲା।
ନୂଆ ଡ୍ରେସ ପିନ୍ଧିବୁ, ଶୋଇବୁ ନା ତୋ ପଛଆଡେ ଗୋଟେ ଗୋଇଠା ଦେବି।
ହେ, ତୁ ଶୋଉନୁ।
ହେଇଟି ରାତି ଅଧରେ ଗୋଟେ ତାମସା ଚଲେଇଛୁ, ତୋ ପଛଆଡଟାକୁ ଲାଲ ଲାଲ କହିକି ଲାଲ ପକେଇଦେବି।
ଏ, ଆଉ କଣ ନା, ଭାରି ନାଲ ପକେଇବ ବେଲା ଆଉ।
ଓହୋ, ତୁ ଶୋଇବୁନି କି ମତେ ଶୋଇଦବୁନି? ହଇରେ, ନୂଆ ଡ୍ରେସ ଆଣିଲା ଠାରୁ ପରା ହଜାର ଥର ପିନ୍ଧି ସାରିଲୁଣି, ଆଉ କେତେ ଥର ପିନ୍ଧିବୁ କି?
ଏ, ମୋ ଡ୍ରେସ ଯଦି ଭଲ ଲାଗିବନି ହେଲେ ମତେ କଣ ଭଲ ପାଇବ? ଶୁଣୁ, ମୁଁ କାଲି ନୂଆ ଡ୍ରେସ ପିନ୍ଧିକି ସାଇକେଲରେ ଉଡି ଉଡିକା ଯିବି।
ଆରେ ଗଧ, ସାଇକେଲରେ କଣ ଏରୋପ୍ଲେନ ହେଇଗଲା ତୁ ଉଡି ଉଡି ଯିବୁ?
ନ ଉଡିଲେ କଣ ହେଲା? ବାବୁ ନେଲେ ପଇସା ପଡୁଛି କି?
ଚୁପ୍, ରାତି ଅଧରେ ଗୋଟେ ମୁଣ୍ଡ ଖରାପ କରୁଛି। କାଲି ସକାଳେ ଗଣେଶ ପୂଜା, ଇଏ ଏଇଠି ପ୍ରେମ ପୂଜା କରୁଛି। ଆବେ ଶୋଉନୁ ବେ ପାଗଲ।
Yes, I am love. Yes. ହଉ ହଉ, ଚାଲ ଚାଲ, ଶୋଇପଡିବା ଚାଲ।
ଆରେ ଢାପୁ, ରେଡି ହେଲୁ କି ନାଇଁ? ଶୀଘ୍ର ବାହାରେ।
हाँ, वाओ, चश्मा लगा कर आपको क्या लग रहा है?
ଓହୋ, ତୋର କେତେବେଳେ କଣ ହୁଏ ମୁଁ ନିଜେ ବି ଜାଣିପାରେନି। କେତେବେଳେ ତୋ ମୁଣ୍ଡରେ ହିନ୍ଦୀ ଭୂତ ପଶି ଯାଉଛି ତ ଆଉ କେତେବେଳେ ଇଂଲିଶ ଭୂତ ପଶି ଯାଉଛି।
ହଉ ହଉ, ଭୂତ କଥା ଛାଡ, ନଡିଆ କଦଳୀ ଫୁଲ ମନେ କରିକି ଧର, ସ୍କୁଲ ଯିବା ଲେଟ୍ ହେଲାଣି।
ହଉ ହଉ, ଚାଲ ଚାଲ।
ବାଏ ବାଏ ମାମା, ଆମେ ସ୍କୁଲ ଯାଉଛୁ।
ହଇରେ, ଦୁଷ୍ଟାମି କରିବନି, ଗୁଡ ବୟ ହେଇକି ରହିବ।
ଏଲି ମୋ ଦିଲବାଲି, କୁଆଡେ ଯାଉଛୁ ହଲି ହଲି?
ଥାଉ ଥାଉ, ଆଉ ଏତେ ଗୀତ ଗାଆନି। ସ୍କୁଲ ଡେକୋରେସନରେ ଟିକେ ହେଲ୍ପ କଲୁନି, ଏଇଠି ଆସିକି ଏଲି ଏଲି ହଉଛି।
ଓ ଡାର୍ଲିଂ, I am sorry.
Darling ନା ଛେନା ଗୁଡ?
ଆରେ ହାପୁ, ତୁ କଣ ମୁହଁଟା ଶୁଖେଇ ଦେଇଛୁ?
ହଁ, ତୋ ଏଲି ଆସିଗଲା ଆଉ। ହେଲେ ମୋ ଗେଲିର ତ ଦେଖା ନାହିଁ ଆଉ।
ଆଚ୍ଛା ଆଚ୍ଛା, ଆସିଯିବ ଆଉ, ଏଇ ପାଇଁ ମନ ଦୁଃଖ କରୁଛୁ। ଆଚ୍ଛା, ଗୋଟେ କଥା କହିଲୁ।
କଣ କହୁଛୁ? କି କଥା?
ମତେ ତ କହୁଥିଲୁ ଲଭ ହେଇଛି, ଆଉ ଏବେ ଲଭ କାହାକୁ ହେଇଛି, ତତେ ନା ମତେ?
ହେଁ, ଦେବି ଗୋଟେ ଯେ ଦେଖିବୁ।
ଏ, ଗୋଟେ କାଇଁ, ଦିଟା ଦଉନୁ।
ଆରେ ଆରେ ଆରେ, ମୋ ଆଖି କିଏ ବନ୍ଦ କଲା? ମୋ ଆଖି କିଏ ବନ୍ଦ କଲା?
କୁହ କୁହ, ମୁଁ କିଏ କୁହ?
ମୋ ଗେଲି, ମୋ ଗେଲି।
ନା ନା, ତୋ ଚୁଲି, ତୋ ଚୁଲି।
ହେ, ତୁ ଚୁପ ରହ, ସବୁବେଳେ ଗୋଟେ କଣ ମଜାକ କରୁଛୁ।
ଛି ଛି, ମୋ ସରପ୍ରାଇଜ ଟା ବେକାର କରିଦେଲ ଆଉ।
ଆଲେ ଆପୁ ଦପୁ, କନ କବଲ କିଲେ କନ ତାଲିତି।
ଆରେ, ଆଜି ତ ଗଣେଶ ପୂଜା, ପୂଜା ଚାଲିଛି, ଆଉ କଣ ଚାଲିବ? ଆରେ ଧକଡା, ଏଇଟା କିଏ କିରେ?
ଆମେ ତାକୁ କେବେ ସ୍କୁଲରେ ଦେଖିନୁ।
ଇଏ ମୋ ମାଉସୀ ପୁଅ, ଗଣେଶ ପୂଜାରେ ଆମ ଘରକୁ ବୁଲିବାକୁ ଆସିଛି ତ ସ୍କୁଲକୁ ଟିକେ ବୁଲିବା ପାଇଁ ନେଇ ଆସିଲି ଆଉ।
ହଁ ଯେ, ହେଲେ ଏ ପିଲାଟା ତ ଆମ ଷ୍ଟାଣ୍ଡାର୍ଡର ନୁହଁ।
ହଁ ହଁ, ଦେଖୁନୁ ଏ ପିଲାଟା କେମିତି ଗାଉଁଲି ଭଳିଆ ଦେଖାଯାଉଛି।
ହଁ ପରା, ବୋକାଟା, ଟୋଟାଲି ସ୍ମାର୍ଟ ନାହିଁ।
ଆରେ ଧକଡା, ଆକୁ କୋଉଠୁ ଉଠେଇ ଆଣିଲୁ କିରେ?
କୋ ଜଙ୍ଗଲରୁ ନା କୋ ରାସ୍ତାରୁ?
ଏଇ ରାସ୍ତା କଡ଼ରୁ ଉଠି ଆଣିଥିବ ଆଉ। ଦେଖୁନୁ ଦେଖୁନୁ, କେମିତି ଭିକାରୀ ଭଳିଆ ଡ୍ରେସ ପିନ୍ଧିଛି।
ହଁ, ଦେଖୁନୁ, ନିଖୁରା ଚୁଟି, ଡ୍ରେସ ଛିଡା ଫଟା, ତା ଗୋଡ ହାତ ଦେଖ କେତେ ଅପରିଷ୍କାର ହେଇଛି।
ଏ ଏ ଏ ଏ ଧୋକଡ଼ା ଭାଇ, ଚାଲ ଆମେ ଏଠୁ ପଳେଇବା। ଏଇ ଭାଇମାନେ ଅପାମାନେ ଜମାରୁ ଭଲ କଥା କହୁନାହାନ୍ତି।
ହଁ, ଯା ଯା, ତୁ ଆମ ଷ୍ଟାଣ୍ଡାର୍ଡର ନୁହଁ, ଏଠି ଖାଲିଟାରେ କାହିଁକି ରହିବୁ?
ତୁ କଣ ଜାଣିନୁ କି ଗଣେଶ ପୂଜା ଦିନ ସବୁ ନୂଆ ଡ୍ରେସ ପିନ୍ଧନ୍ତି? ଚାଲି ଆସିଛି ଗୋଟେ ଚିରା ଫଟା ଡ୍ରେସ ପିନ୍ଧିକି। ଯା, ଏଇଠୁ ପଳା। ତମେମାନେ ଏମିତି କାଇଁ କହୁଛ? ସେ ବି ଆମ ଭଳିଆ ମଣିଷ।
ହଁ, ହେଲେ ତ କଣ ହେଲା, ଭଲ ଡ୍ରେସ ପିନ୍ଧିକି ଆଇଲାନି।
ଆରେ, ସେ ବହୁତ ଗରିବ, ତା ବାପା ମାମା ନାହାନ୍ତି।
ଗରିବ ହେଲେ କଣ ହେଲା, ଆମେ କଣ କରିବୁ? ଆମେ ବିନା ଷ୍ଟାଣ୍ଡାର୍ଡରେ କାହା ସହିତ ସାଙ୍ଗ ହବୁନି।
ତୁ ଯାଉନୁ, ତା ସହ ମଜାମସ୍ତି କରିବୁ, ଆମେ ଯିବୁନି।
ଆରେ ଏ ପିଲାମାନେ, କଣ ହେଇଛି, କଣ ହେଇଛି?
ନାଇଁ ସାର୍, ଆମେ ଧୋକଡ଼ାର ଭାଇ କଥା ହଉଥିଲୁ।
ହଁ ସାର୍, ଏଟା ବହୁତ ବଢିଆ ପିଲାଟା।
ହଁ ସାର୍, ବଢିଆ ବଢିଆ କଥା ବି କହୁଛି।
ହେ, ଚୁପ୍ କର, ମିଛ କଣ କହୁଛ? ମୁଁ ପରା ସେଠି ଠିଆ ହେଇକି ସବୁ କଥା ଶୁଣୁଥିଲି। ତମେମାନେ ପିଲାଟାକୁ କେମିତି ଅପମାନ କରୁଥିଲ, କେମିତି ଖରାପ ବ୍ୟବହାର କରୁଥିଲ।
ନାଇଁ ସାର୍।
ଢାପୁ, ତମେ ଏତେ ବଦମାସ ହବ ବୋଲି ମୁଁ ଜାଣିନଥିଲି। ତମେ ବା ବହୁତ ଭଲ ପିଲା କୁଆଡେ।
ସାର୍, ସାର୍, ନାଇଁ ସାର୍, ସେମାନେ ମତେ କିଛି ଖରାପ କଥା କହିନାହାନ୍ତି। ମୋ ସହ ଭଲରେ କଥା ହଉଛନ୍ତି। ସେମାନେ ମତେ କେତେ ଭଲ ପାଉଛନ୍ତି।
ଦେଖିଲ ଦେଖିଲ, ତୁମେ ଏ ପିଲାକୁ ଏତେ ଅପମାନ ଦେଲ, ହେଲେ ଏ ପିଲା ତୁମମାନଙ୍କ ନାଁରେ କମ୍ପ୍ଲେନ ବି କରୁନି, ଆହୁରି ପ୍ରଶଂସା କରୁଛି।
ସାର୍, ଏମାନଙ୍କୁ ବୁଝାନ୍ତୁ ସାର୍, ମୋ ଭାଇକୁ ବହୁତ ଅପମାନ କରୁଛନ୍ତି।
ଆରେ ଏ, ତମେମାନେ ପରା ସବୁ ବହିରେ ପଢିଛ, କାହାରି ରୂପ ରଙ୍ଗ ଦେଖି କାହାକୁ କେବେ ଭଲ କି ଖରାପ ଭାବିବନି। ସେ ବି ତମମାନଙ୍କ ଭଳିଆ ମଣିଷ।
ସାର୍, ସରି ସାର୍, ଆମେ ଆମ ଭୁଲ ବୁଝିପାରିଛୁ।
ଆମେ ସାର୍, ଏମିତି ଭୁଲ ଆଉ ଆମେ କେବେ କରିବୁନି। ସରି ସାର୍।
ହଉ ହଉ, ଚାଲ ଚାଲ, ପୂଜା ଟାଇମ ହେଇଗଲାଣି, ସମସ୍ତେ ଚାଲ, ପୂଜାରେ ଯୋଗଦେବ, ଚାଲ।